ବିହାରର ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଆଜିକାଲି ଛାଇ ଯାଇଛନ୍ତି। 14 ବର୍ଷ ବୟସରେ ସୂର୍ଯ୍ୟବଂଶୀ ରଣଜୀ ଟ୍ରଫିରେ ମୁମ୍ବାଇ ବିପକ୍ଷରେ ଡେବ୍ୟୁ କରିଥିଲେ। ବିହାର ତରଫରୁ ସୂର୍ଯ୍ୟବଂଶୀ ମୁମ୍ବାଇ ବିପକ୍ଷରେ ରଣଜୀ ଟ୍ରଫିର ପ୍ରଥମ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ଚାହୁଁଛନ୍ତି। 14 ବର୍ଷ ବୟସରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମାତ୍ର 14 ବର୍ଷ। ବିହାର ପାଇଁ ରଣଜୀ ଖେଳିବା ପୂର୍ବରୁ ସୂର୍ଯ୍ୟବଂଶୀ ମଧ୍ୟ ଭାରତ ଅଣ୍ଡର-19 ବିଶ୍ୱକପ୍ ଦଳର ଏକ ଅଂଶ ହୋଇଥିଲେ। ଇଂଲଣ୍ଡ ଏବଂ ବାଂଲାଦେଶ ସହିତ କ୍ୱାର୍ଟରର ନିୟମିତ ସିରିଜରେ ଭାରତୀୟ ଦଳ ପାଇଁ ସୂର୍ଯ୍ୟବଂଶୀ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ସିରିଜ ସମୟରେ ବୈଭବ 5ଟି ମ୍ୟାଚ୍ରେ 177 ରନ୍ ସଂଗ୍ରହ କରିଥିଲେ। ଡେବ୍ୟୁ କରି ସୂର୍ଯ୍ୟବଂଶୀ ଭାରତୀୟ ଦଳର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ତଥା ଗଡ୍ ଅଫ୍ କ୍ରିକେଟ ଭାବରେ ଜଣାଶୁଣା ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର 16 ବର୍ଷ ବୟସରେ ତାଙ୍କର ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିଲେ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ 14 ବର୍ଷ ବୟସରେ ଏହି ସଫଳତା ହାସଲ କରିଥିଲେ। ଏହା କରି ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭାରତ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଥିବା ସର୍ବକନିଷ୍ଠ ଖେଳାଳି ତାଲିକାରେ ବୈଭବ ସୂର୍ଯ୍ୟବଂଶୀ ଶୀର୍ଷରେ ପହଞ୍ଚିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।